ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଡାଇରେକ୍ଟର ଜେନେରାଲ ପୋଲିସ ଅଭୟ କୋଭିଡ ପରିସ୍ଥିତିର ସମୀକ୍ଷା କରିଅଛନ୍ତି। ଡିଜିପି ଅଭୟ କୋଭିଡ ଏନଫୋର୍ସମେଣ୍ଟ ମେଜର ଉପରେ ମୁଖ୍ୟତଃ ଅନୁଧ୍ୟାନ କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି। ଯଦି ବାହାରିବେ, ନିଶ୍ଚୟ ମାସ୍କ ପିନ୍ଧିଥିବେ। ଆଣ୍ଡ ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି, ଯେତେବେଳେ ଆପଣ ଯାଇକି ନିଜର ଗ୍ରୋସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ଧନ୍ୟବାଦ।
ସାର୍, କରୋନା ସମୟ, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନ ରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କହିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।
ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ପୋଲିସ କର୍ମଚାରୀ ଯଥା ହୋମଗାର୍ଡ଼, କନେଷ୍ଟବଳ ଏବଂ ସେକେଣ୍ଡ ଅଫିସରମାନେ କୋଭିଡ଼ର ଦ୍ୱିତୀୟ ଲହର ସମୟରେ କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବେ ଏବଂ ଅମାନିଆମାନଙ୍କ ଠାରୁ ଫାଇନ୍ ଆଦାୟ କରିବେ, ତାହାହେଲେ ଆମେ କୋଭିଡ଼ର ଦ୍ୱିତୀୟ ଲହରକୁ ଆୟତ୍ତ କରିପାରିବା। ଏଭଳି ହେଲେ ଡିଜିପି ଏସ୍ପିମାନଙ୍କୁ ସାଧୁବାଦ ଜଣାଇବେ, ଏସ୍ପି ମାନେ ଆଇଆଇସି ମାନଙ୍କୁ ସାଧୁବାଦ ଜଣାଇବେ, ଆଇଆଇସି ମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇବେ, ସର୍ବମୁଖ୍ୟରେ ଜନସାଧାରଣ ପୋଲିସ ବିଭାଗକୁ ସାଧୁବାଦ ଜଣାଇବେ।